ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ବାପୁ ପରିଡ଼ା ସହ ସମ୍ପର୍କକୁ ନେଇ ପାରାଦୀପ ବିଧାୟକ ଦାମ ରାଉତଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କଂଗ୍ରେସ ନେତା ବାପି ସର୍କେଲ ଅଭିଯୋଗ କରି କହିଛନ୍ତି, ପାରାଦୀପରେ ଅପରାଧ ସିଣ୍ଡିକେଟର ମାଷ୍ଟରମାଇଣ୍ଡ ହେଉଛନ୍ତି ଦାମବାବୁ, ଆଉ ଏହି ସିଣ୍ଡିକେଟକୁ କାର୍ଯ୍ୟକାରୀ କରୁଥିଲେ ତାଙ୍କ ପୁଅ ସମ୍ବିତ ରାଉତ। ଏହା ସହିତ ପ୍ରେସମିଟ୍ରେ କହିଛନ୍ତି, ଦାମବାବୁ ବାପୁ ପରିଡ଼ାଙ୍କ ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ, ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହୋଇଯିବ। ସେପଟେ ବାପିଙ୍କ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଡକ୍ଟର ଦାମୋଦର ରାଉତ। ସେ କହିଛନ୍ତି, ଟିଟୋ ଲିଙ୍କରେ ବାପୁ ପରିଡ଼ା ଗିରଫ ହୋଇନାହାନ୍ତି, ବାପୁ ପରିଡ଼ାଙ୍କୁ ନିର୍ଦ୍ଦିଷ୍ଟ ଏତଲା ବଳରେ ଗିରଫ କରାଯାଇଛି। ଏସଟିଏଫ୍ କାହିଁକି ବାପି ସର୍କେଲ, ସନ୍ତୋଷ ପଟ୍ଟନାୟକ, ଖଲିଦ ବିଷୟରେ ତଦନ୍ତ କରୁନାହିଁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଡକ୍ଟର ରାଉତ। ଏହାସହ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ଡକ୍ଟର ଦାମୋଦର ରାଉତ। ଯଦି ତାକତ ଅଛି ତାଙ୍କୁ ତାଙ୍କ ପୁଅକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାମ ମଧ୍ୟ ଆଜି ଏଭଳି ରୋକଟୋକ ଜବାବ ରଖିଛନ୍ତି। ଗୋଟେ ପଟେ ଦେଖିବା, ଯେତେବେଳେ ଆଜି ପ୍ରେସମିଟ୍ କରିଥିଲେ କଂଗ୍ରେସ ନେତା, ଯେତେବେଳେ ବାପି ସର୍କେଲ ଦାମବାବୁଙ୍କୁ ଟାର୍ଗେଟ କରିଥିଲେ ଏବଂ ବାପୁ ପରିଡ଼ାଙ୍କ ସହିତ ଲିଙ୍କ ରହିଛି ବୋଲି ମଧ୍ୟ ଗଣମାଧ୍ୟମରେ କିଛି ଡକୁମେଣ୍ଟ ଦେଇଥିଲେ, କିଛି ଫଟୋ ରହିଥିଲେ, ତାପରେ ଦାମବାବୁ ମଧ୍ୟ ତାର ପାଲଟା ଜବାବ ରଖିଥିଲେ ଏବଂ ସିଧାସଳଖ କ୍ରାଇମବ୍ରାଞ୍ଚର କାର୍ଯ୍ୟକ୍ରମକୁ ନେଇ ମଧ୍ୟ ସେ ହସ୍ତକ୍ଷେପ କରିଛନ୍ତି, ଅନେକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ନିରାକାର ଡମ୍ପର ଆସୋସିଏସନ ନାଁରେ ଗୋଟେ ସଂସ୍ଥା କରି ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ା ଗୋଟେ ସଂସ୍ଥା କରିଥିଲେ ଏବଂ ସେ ସଂସ୍ଥାର ପ୍ୟାଡ୍ରେ ଦାମବାବୁ ରେକମେଣ୍ଡ କରୁଛନ୍ତି ମିନିଷ୍ଟ୍ରି ଅଫ୍ ହେଲ୍ଥରେ ଥିଲାବେଳେ ଯେ ଏଇ ନିରାକାର ଡମ୍ପର ଆସୋସିଏସନକୁ କାମ ଦିଆଯାଉ। ଏଇଟା ମୁଁ ଆପଣଙ୍କୁ ଗୋଟାଏ ଚିଠି ଦେଖେଇ ପାରୁଛି, ଯେହେତୁ ରେକର୍ଡରେ ଅଛି।
ବାପି ସର୍କଲ କ'ଣ ତାକୁ ଦୁନିଆ ଜାଣିଛନ୍ତି। ଥରେ ମର୍ଡ଼ର କେସ୍ରେ ଜେଲରେ 3 ମାସ ଥିଲେ। ପୁନଶ୍ଚ ମର୍ଡ଼ର କେସ୍ରେ ଯାଇଥିଲେ, ସୁପ୍ରିମକୋର୍ଟରୁ ବେଲ୍ରେ ଆସିଛନ୍ତି। ତାଙ୍କୁ ବେଲ୍ କ୍ୟାନସଲ୍ କରିବା ପାଇଁ ସରକାରଙ୍କ ତରଫରୁ ଲେଖାଯାଇଛି। ବାପି ସର୍କଲ ସେଇ ଲୋକ ଏବଂ ତାଙ୍କର ଘର ଓଡ଼ିଶାରେ କି ନୁହଁ ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ପାରାଦ୍ୱୀପ କି ଆଖପାଖ ଅଞ୍ଚଳରେ ନୁହଁ।
ଦାମବାବୁ ପାରାଦୀପ ଶିଳ୍ପାୟନର ବିଭିନ୍ନ କମ୍ପାନୀମାନଙ୍କୁ, ବିଭିନ୍ନ ଷ୍ଟିଭେଡରମାନଙ୍କୁ, ବିଭିନ୍ନ କଣ୍ଟ୍ରାକ୍ଟରମାନଙ୍କୁ ବାପୁ ପରିଡ଼ା ପାଇଁ ଲେଖିଛନ୍ତି। ତାର ଗୋଟାଏ କପି ଆପଣଙ୍କ ପାଖକୁ ମୁଁ ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ ଏବଂ ସେ ମିନିଷ୍ଟର ଥିଲାବେଳେ ମିନିଷ୍ଟର ସିଲ୍ ମାରିକି ଦେଇଛନ୍ତି।
ସେ ବମ୍ବେର ଗୋଟେ କମ୍ପାନୀର ଆଇଓସିଏଲ୍ ଯେତେବେଳେ ରାସ୍ତା କାମ ହେଲା, ସୁପରଭାଇଜର ହେଇକି ଆସିଥିଲେ, 2200 ଟଙ୍କା ଦରମା ପାଉଥିଲେ। ବର୍ତ୍ତମାନ ଅନ୍ତତଃ 2000 କି 3000 କୋଟି ଟଙ୍କାର ମାଲିକ କେମିତି ହେଲେ? ଏକ। ଦୁଇରେ ତାଙ୍କର ଆଉ ଜଣେ ସହଯୋଗ ଅଛନ୍ତି ସନ୍ତୋଷ ପଟ୍ଟନାୟକ। ସିଏ ଏ ଯେଉଁ ଜାଳେଣୀ କାଠ ବିକିକିରି ଚଳୁଥିଲେ। 7-8 ବର୍ଷ ଭିତରେ ସେ ବର୍ତ୍ତମାନ 50 କୋଟି ଟଙ୍କାର ମାଲିକ କେମିତି ହେଲେ? ଏବଂ ବାପି ସର୍କଲ, ସନ୍ତୋଷ ପଟ୍ଟନାୟକ ଏବଂ ଟିଟୋ ଏମାନେ ହେଉଛନ୍ତି ଘନିଷ୍ଠ ବନ୍ଧୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ହେଉଛି ଖଲିଦ ଖାଁ।
ଆପଣମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ ଯେ ପାରାଦୀପରେ ବାରମ୍ବାର ଦାମବାବୁ କହି ଆସନ୍ତି ଯେ ବାପି ସର୍କଲ କ୍ରିମିନାଲ ଆକ୍ଟିଭିଟି କରୁଛି, ବାପି ସର୍କଲ ଗୁଣ୍ଡାଇଜମ କରୁଛି, ଗୁଣ୍ଡା ପୋଷୁଛି। ପାରାଦୀପରେ ଗତ 20 ବର୍ଷ ଭିତରେ ମୋ ନାଁରେ କେବେ କେସ୍ ହେଇନଥିଲା। ଏଇ ଦାମବାବୁ ଯୋଗୁଁ ପୋସ୍କୋ ବେଳେ ପ୍ରଥମ କେସ୍ ମୋ ଜୀବନରେ, ମୋ ଲାଇଫରେ ହେଇଥିଲା ଏବଂ ସେଇଟା ମାନ୍ୟବର ହାଇକୋର୍ଟ ପର ମୁହୂର୍ତ୍ତରେ ସ୍କ୍ୱାଶ ମଧ୍ୟ କରିଦେଇଥିଲେ।
ବାପି ସର୍କଲ ସମ୍ପର୍କରେ ମୁଁ ତ ତାକୁ କହିନି ସୁଧ ଷୋଳୁଛି ବୋଲି। ମୁଁ ତ କହିଲା ବେଳେ କହିଲି ଯେ ଆଜିକି 10-12 ବର୍ଷ ତଳେ ମୁନାପତି ମର୍ଡ଼ର କେସ୍ରେ ସେ ଜେଲରେ ଯାଇ 2 ବର୍ଷ ଜେଲରେ ଥିଲା, ଏକଥା କହିନି କ'ଣ? କିନ୍ତୁ ଜେଲରୁ ଫେରିଲା ପରେ ସିଏ ଅନ୍ୟ କୌଣସି ଘଟଣାରେ ସଂଶ୍ଳିଷ୍ଟ ହେଇନି, କୌଣସି ଥାନା ଫାନାରେ ତା ନାଁରେ କିଛି କେସ୍ ହେଇନି। ମୁଁ 40 ବର୍ଷ ହେଲା ରାଜନୀତି କରୁଛି। ପାରାଦ୍ୱୀପରେ କିଛି ଅପରାଧ ହେଲେ ଥାନାରେ ଏତଲା ହେଲେ ମୁଁ ଜାଣିବିନି?
ଜ୍ୟୋତିକାନ୍ତ ପରିଡ଼ା, ଯାହା ନାଁରେ 27ରୁ ଉର୍ଦ୍ଧ୍ୱ କେସ୍, ଯାହା ନାଁରେ ମର୍ଡର କେସ୍ଠୁ ନେଇକି ସବୁ ରକମର କେସ୍, ସେଭଳିଆ ଲୋକ ସଂସ୍ଥା କରୁଛି ଏବଂ ପ୍ରୋଟେକ୍ସନ ଦଉଛି ଏବଂ ଦାମବାବୁ କହୁଛନ୍ତି ସିଏ ସ୍ୱଚ୍ଛ, ମୁଁ ଖରାପ। ଆଜି ଆପଣମାନଙ୍କୁ ଇଏ ପ୍ରେସ୍ କନଫରେନ୍ସରେ ସେଇ ଜିନିଷଟି ଉଲ୍ଲେଖ କରିବା ପାଇଁ ଏବଂ ଜଣେଇବା ପାଇଁ ଆମେ ଆଜି ଏ ପ୍ରେସ୍ କନଫରେନ୍ସ କରୁଛୁ।
କେଉଁଠି ଟିଟୋ ସାଙ୍ଗରେ ତାର ସମ୍ପର୍କ ଅଛି, ସେ କୁହନ୍ତୁ ଖୋଲିକି ଦେଖିବା। ମୁଁ ଏମ୍ଫାଟିକାଲି କହୁଛି, ଟିଟୋ ଗୋଟେ ହାର୍ଡ କ୍ରିମିନାଲ, ସ୍ୱାମୀ ଜାଣିଛନ୍ତି। 15 ବର୍ଷ କି ଅଧିକ ହେଲାଣି ଜଗତସିଂହପୁର ଇଏ କ'ଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ଉଠାପକା କରୁছে। କେନ୍ଦ୍ରାପଡ଼ା ଜିଲ୍ଲାରେ ଟେଣ୍ଡର ତା ବ୍ୟତୀତ ଆଉ କେହି କରିପାରିବେନି, ସେ କିଏ ନ ଜାଣିছে ଏ କଥା। କିନ୍ତୁ ସେ ତ ପାରାଦ୍ୱୀପରେ କିଛି ଆସି ସେଟା କରୁନଥିଲା। ଏବେ 2-3 ବର୍ଷ ହେଲା ପାରାଦ୍ୱୀପ ଗଡ଼ରେ ସେ ଘର କଲା କେମିତି? ତାକୁ ଘର କିଣେଇ ଦେଲା କିଏ?
ଏବଂ ସେ ଘର ଭିତରେ ଟିଟୋର ପିଲାମାନେ ଆସି ରହନ୍ତି, ସେ ରାହାଜାନି କରନ୍ତି ନା ନାହିଁ ଏମାନଙ୍କ କଥାରେ, ସନ୍ତୋଷ ପଟ୍ଟନାୟକ, ବାପି ସରକାର କଥାରେ? କିଏ ସେ ଅଛନ୍ତି, ପୋଲିସ ବାଲା ଆସନ୍ତି।
ମୁଁ ରାଜ୍ୟ ସରକାର ପାଖରେ ଏବଂ କ୍ରାଇମବ୍ରାଞ୍ଚ ପାଖରେ ଅନୁରୋଧ କରିବି ଯେ ରି ଇନଭେଷ୍ଟିଗେସନ ହେବା ଦରକାର। ମୁନାପତି ମର୍ଡର କେସ୍ କୋଉ ଉଦ୍ଦେଶ୍ୟରେ ହେଇଥିଲା, କିଏ କରିଥିଲା, କୋଉମାନେ କରିଥିଲେ ଏବଂ ମୁନାପତି ମରିଗଲେ ରାଜନୈତିକ ବେନିଫିଟ କାର ହେଇଛି? କାହିଁକି ସେ ଅଞ୍ଚଳରେ ମୁନାପତି ଯୋଉ ଭଳିଆ ଭାବରେ କାମ କରୁଥିଲେ, ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି ହେଇଥିଲା। ଏବଂ ମୋ କଥା ଯଦି ପଚାରିବେ, ତାହେଲେ ଦାମବାବୁ ମୁନାପତିର ପପୁଲାରିଟିରେ ବୋଧେ ଡରୁଥିଲେ।
କ୍ଷମତା ଅଧୀନରେ କାହା ସହିତ ତାର ସମ୍ପର୍କ ମୁଁ କହିପାରିବିନି। ଏଇ ବାପୁ ପରିଡ଼ାକୁ ଯେଉଁଦିନ ସେ ଫାୟାରିଂ କରେଇଥିଲା, ବାପୁ ପରିଡ଼ା ଆଉ ଗୋଟେ ପିଲା, ବାପୁ ପରିଡ଼ା ଯିଏ ହଉ, ସେ ମୋ ନିର୍ବାଚନର ପିଲା ନା ନାହିଁ? ମୋ କନଷ୍ଟିଚୁଏନ୍ସିର ଯିଏ କି ନାହିଁ? ତାକୁ ଯେତେବେଳେ ଫାୟାରିଂ ହେଲା, ଦୁଇ ଜଣ ପିଲା ଆସିଲେ, ମେଡ଼ିକାଲ ବାଲା ତାକୁ ମନା କଲେ, କ୍ରିଟିକାଲ ପଜିସନ୍, ଭଲ ହେବନି। ମୋତେ ଟେଲିଫୋନ୍ ହେଲା, ଏମାନେ ଆସିଛନ୍ତି, ତାକୁ କ'ଣ କରାଯିବ? ମୁଁ କହିଲି ଆପୋଲୋ ପଠାଇ ଦିଅ। ମୁଁ ବି ଦେଖିବାକୁ ଯାଇନି। ଆପୋଲୋ ବାଲାକୁ କହିଲି, ଦେଖ, ଏଇଟା ସିରିୟସ୍ କଥା, ତାକୁ ଯେତେ ପ୍ରକାର ଚେଷ୍ଟା ଅଛି କର, ସେମାନେ ବଞ୍ଚିବେ। ସେ ବଞ୍ଚିଗଲେ। ବଞ୍ଚି ଯାଇକରି ଗଲା ପରେ ସେ ଯେଉଁ ଏତଲା ହେଇଥିଲା, ଏତଲାରେ ବାପି ସରକାର ଦୁଇ ଜଣ ପିଲା ଗିରଫ ହେଇ ଏବେ ବି ଜେଲରେ ଅଛନ୍ତି। ବାପି ସରକାର ଏତଲାରେ ଥିଲା, ତାକୁ କାହିଁ ଗିରଫ କରାଯାଇନି?
ପାରାଦୀପରେ ଆଜି ଯେତେ କ୍ରାଇମ୍ ହେଉଛି, ସବୁ କ୍ରାଇମ୍ ପଇସାକୁ ନେଇ ହେଉଛି, ଟଙ୍କାକୁ ନେଇ ହେଉଛି ଏବଂ ଇଏ କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ, ମିଡଲମ୍ୟାନ୍, ଏବଂ ଅପରେଟ କରେ ଜ୍ୟୋତିକାନ୍ତ ପରିଡ଼ା ଭଳିଆ କିଛି ପିଲା ଅଛନ୍ତି।
ମୁଁ ସେ କଥା ଦେଶ ଦୁନିଆ ଜାଣନ୍ତି, 40 ବର୍ଷ ହେଲାଣି, ଗଲେ ପଚାରି ଆସିବ।
ଆଜ୍ଞା।
ତୁମେମାନେ ଯଦି ପ୍ରକୃତରେ ବୃତ୍ତି ଧର୍ମ ଅଛି, go and investigate what is the truth, bring out. ୟାଠୁ ତାଠୁ ବରାଦିଆ ସମ୍ବାଦ ପ୍ରକାଶ କରି କେହି ହୁଏନି।
ସାର୍, ସେ ଯୋଉ ଆପଣ ଯୋଉ ଅଭିଯୋଗ ଆଣିଥିଲେ ଯେ ସେ କୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ?
ମୁଁ ପୁରା କହୁଛି। ମୁଁ କହୁଛି, ସେ ବାପି ସରକାର ମର୍ଡର କେସ୍ରେ ଜେଲ୍ ଯାଇକି 3 ମାସ ଜେଲରେ ଥିଲେ ନା ନାହିଁ? ପୁଣି ଏବେ ସେ ଯେଉଁ ସି ୱେଜର ମର୍ଡର କେସ୍ରେ ସେ ଅଛି ନା ନାହିଁ? ସୁପ୍ରିମକୋର୍ଟରୁ ବେଲ୍ରେ ଆସିଛି ନା ନାହିଁ? 50-40 ବର୍ଷ ଭିତରେ ଅଧ ଶତାବ୍ଦୀ ଗଲାଣି, ଗୋଟାଏ ଜାଗାରେ କିଏ କେଉଁ କେଉଁ କ୍ରିମିନାଲ ସହିତ ମୋର ସମ୍ପର୍କ, ମୋ ଥାନା ଫାଣ୍ଡିରେ କିଏ ମୋ ନାମ ମକଦ୍ଦମା ହେଇଛି?
ଆଜି ପାରାଦୀପର ସ୍କ୍ରାପ୍ ବେପାର କୁହନ୍ତୁ, ଆଜି ପାରାଦୀପରେ ସ୍ୟାଣ୍ଡ ଏ ଯୋଉ ବାଲି ଘାଟ ଲିଜ୍ କୁହନ୍ତୁ, ଆଜି ୟୁନିୟନ ନାଁରେ ଗୋଟେ ଗୋଟେ ଅଫିସ କରିକିରି ବିଭିନ୍ନ କମ୍ପାନୀମାନଙ୍କୁ ଥ୍ରେଟନିଂ ଦେଇ ତାଙ୍କଠୁ ଏକ୍ସଟର୍ସନ ମନି ନିଆଯାଉଛି ଏବଂ ଖାଲି ନିଆଯାଉ ନାହିଁ, ତାଙ୍କୁ ଡାକିକିରି ହୋଟେଲରେ ଦାମବାବୁଙ୍କ ସହିତ ଦେଖା କରି ଫାଇନାଲ କରାଯାଉଛି ଯେ କେତେ ପଇସା ଦବ।
ଏଠି ତଦନ୍ତ ହେଉଛି, ଟିଟୋ ସାଙ୍ଗରେ କାହାର ଲିଙ୍କ ଅଛି, କିଏ କ୍ରାଇମ୍ କରୁଛି ଆସୁନି। କହନ୍ତୁ ସେମାନେ ବାପୁ ପରିଡ଼ାର ଟିଟୋ ସାଙ୍ଗରେ ଏଇ ଲିଙ୍କଟା ଅଛି, ସେଇଟା କାହିଁ ବାହାର କରୁନାହାନ୍ତି? ମୁଁ ପଚାରୁଛି, ପେଟ୍ରୋଲ ପମ୍ପ କିଏ ଦେଲା ତାକୁ ପାରାଦୀପରେ? କିଏ ସୁପାରିଶ କରିଥିଲା? ନିର୍ବାଚନ ତ ମୋର ନିର୍ବାଚନ, ତା ନାଁ କିଏ ସୁପାରିଶ କଲା?
ଟିଟୋର ପଲିଟିକାଲ ଲିଙ୍କ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅଧିକ ଖୋଳତାଡ଼ କରୁଛି। ସେହିପରି ଦାମବାବୁ ଏବଂ ବାପି ସର୍କଲ ବିବାଦ ମଧ୍ୟରେ ପଶିଛନ୍ତି ବିଷ୍ଣୁ ଦାସ, ଯିଏ ଅଛନ୍ତି ଜଗତସିଂହପୁର ଜିଲ୍ଲା ସଭାପତି, ଏବଂ ଯଦି ପ୍ରମାଣ ମିଳେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିଷ୍ଣୁ ଦାସ ଏବଂ ଦାମ ରାଉତ ମଧ୍ୟ ଏହାର ପ୍ରତିକ୍ରିୟା ରଖିଛନ୍ତି। ବାପି ସର୍କଲ କହୁଛନ୍ତି ଦାମବାବୁ ହେଲେ ପାରାଦୀପର କ୍ରାଇମ୍ ସିଣ୍ଡିକେଟର ମାଷ୍ଟର।
ମୁଁ କହିପାରିବିନି ସେ ବିଷୟରେ। ସେ ବିଷୟରେ ଅଧିକ ଖୋଳତାଡ଼ ଚାଲିଛି। ଖୋଳତାଡ଼ ହେଲେ ପର୍ଦ୍ଦାଫାଶ ହେବ କିଏ ସେଠି ମୁଁ ସେ ବିଷୟରେ କହିପାରିବିନି।
ବାପି ସର୍କଲ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଦାମବାବୁ ଦାମବାବୁ?
ନାଇଁ, ମୁଁ କହିପାରିବିନି, କାହିଁକିନା ପାରାଦୀପର ଲିଙ୍କ ଆଉ ଏବଂ ଜଗତସିଂହପୁର ଲିଙ୍କ, କେନ୍ଦ୍ରାପଡ଼ା ଲିଙ୍କ, ଏସବୁ ଯେଉଁ କେଉଁଝର ଲିଙ୍କ, ଏଗୁଡ଼ା ସବୁ ବାହାରୁଛି, ଧୀରେ ଧୀରେ ପର୍ଦ୍ଦାଫାଶ ହେବ।
ବିଜେଡିର ଲିଙ୍କ କିଛି
ଜିଲ୍ଲା ସଭାପତି ହିସାବରେ ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ ଏବଂ STIF କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସାର୍, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଷ୍ଣୁ ଦାସ କହୁଛନ୍ତି, ଆପଣଙ୍କ ଜିଲ୍ଲା ସଭାପତି।
ଜିଲ୍ଲା ସଭାପତି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ଉପରେ।
କାହା ଉପରେ? ହଁ, ହବନି, କାରଣ ସେ ପ୍ରତି ମାସରେ ସନ୍ତୋଷ ପଟ୍ଟନାୟକ ଚାନ୍ଦା ଆଣେ, ସେ କହିବନି।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍ ଯିବା, ଆମ ରିପୋର୍ଟର ଅଛନ୍ତି ମୌସୁମୀ ମହାନ୍ତି। ଆଉ ମୌସୁମୀ, ଯେଭଳି ଭାବରେ ବାପୁ ପରିଡ଼ାଙ୍କୁ ଗିରଫ କରାଯାଇଛି, କ୍ରାଇମବ୍ରାଞ୍ଚ ମଧ୍ୟ ପାଖାପାଖି 27ରୁ 28 ଦଫା ମଧ୍ୟ ଲାଗୁ କରିଛି, କିନ୍ତୁ ଅନ୍ୟପଟେ ଦାମବାବୁ କହୁଛନ୍ତି ସେ ନିର୍ଦ୍ଦୋଷ, ବିନା କାରଣ ତାକୁ ଗିରଫ କରାଯାଇଛି। ପ୍ରକୃତରେ ଦାମବାବୁ ଏଭଳି ବାପୁ ପରିଡ଼ାଙ୍କ ସପକ୍ଷରେ ଯିବାର କାରଣ କ'ଣ ରହୁଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ଧୀରେ ଧୀରେ ଟିଟୋ ସାମ୍ରାଜ୍ୟର ଗୁମର ଖୋଲୁଛି, ଏହି ସାମ୍ରାଜ୍ୟ ସହ ଜଡ଼ିତ ପଲିଟିକାଲ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ଓ ଆଜି ଏ ନେଇ ପାରାଦୀପର କଂଗ୍ରେସର ନେତା ବାପି ସର୍କେଲ ଏକ ପ୍ରେସମିଟ୍ କରିଥିଲେ। ପ୍ରେସମିଟ୍ ଜରିଆରେ ସେ ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ଉପରେ ଆକ୍ଷେପ କରିଥିଲେ। ବିଶେଷ କରି ସେ କହିଥିଲେ କି ପାରାଦୀପରେ ଯେଉଁ କ୍ରାଇମ୍ ସିଣ୍ଡିକେଟ୍ର ରିଙ୍ଗ ମାଷ୍ଟର ହେଉଛନ୍ତି ଏଇ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଆଉ ତାଙ୍କ ପୁଅ ସମ୍ବିତ ରାଉତରାୟ। ତେବେ ସେ କିଛି ତଥ୍ୟ ପ୍ରମାଣ ସହିତ ପ୍ରେସମିଟ୍ ଆଜି କରିଥିଲେ। ବିଶେଷ କରି ଯେଉଁ ବାପୁ ପରିଡ଼ା, ଯାହାର ଲିଙ୍କ ଅଛି ଟିଟୋ ସାମ୍ରାଜ୍ୟ ସହିତ, ଟିଟୋକୁ ସହଯୋଗ କରୁଥିଲା ପାରାଦୀପରେ ଟିଟୋର କାୟା ବିସ୍ତାର କରିବା ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ବାପୁ ପରିଡ଼ା, ତାକୁ ଏସ୍ଟିଏଫ୍ ଗିରଫ କରିଛି। ବର୍ତ୍ତମାନ ଏ ନେଇ ତଦନ୍ତ ମଧ୍ୟ ଆଗକୁ ଚାଲିଛି। ତେବେ ବାପୁ ପରିଡ଼ାର ଗିରଫ ପରେ ଏଇଭଳି ରାଜନୈତିକ ବୟାନବାଜି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଓ ଆଜି କଂଗ୍ରେସ ନେତା ବାପି ସରକାର ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ସେ କିଛି ଫଟୋ ଦେଖାଇଥିଲେ, ଯେଉଁଥିରେ କି ବାପୁ ପରିଡ଼ା ସହ ଦାମୋଦର ରାଉତଙ୍କର ଲିଙ୍କ ରହିଛି ଓ କିଛି କିଛି ଆସୋସିଏସନ ମଧ୍ୟ ପାରାଦୀପରେ, ଯେଭଳି ଭାବେ ନିରାକର ଡମ୍ପର୍ସ ଆସୋସିଏସନ କଥା କୁହନ୍ତୁ କିମ୍ବା ପାରାଦୀପ ଶିଳ୍ପ ସୁରକ୍ଷା ବିକାଶ ମଞ୍ଚ କଥା କୁହନ୍ତୁ, ଏହି ସବୁଥିରେ ସଭାପତି ଅଛନ୍ତି ଯିଏକି ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ା। ଏହିସବୁ ସଂସ୍ଥାରେ ଚିଫ୍ ଆଡଭାଇଜର ଅଛନ୍ତି ଦାମୋଦର ରାଉତ ତଥା ତାଙ୍କ ପୁଅ ସମ୍ବିତ ରାଉତ। ତ ଏଭଳି ସବୁ ଲିଙ୍କ ଦର୍ଶାଇକି ଆଜି ବାପି ସର୍କେଲ ଆକ୍ଷେପ କରିଛନ୍ତି ଦାମୋଦର ରାଉତଙ୍କ ଉପରେ। ଏନେଇ ପ୍ରତିକ୍ରିୟାଶୀଳ ମଧ୍ୟ ହେଇ ଯାଇଛନ୍ତି ଦାମୋଦର ରାଉତ। ସେ ମଧ୍ୟ ବାପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓ କହିଛନ୍ତି କି ଟିଟୋ ସହ ବାପି ସର୍କେଲଙ୍କ ଲିଙ୍କ ଅଛି, କାରଣ ଟିଟୋ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲା, ନିଜର କାୟା ବିସ୍ତାର କରିଥିଲା ପାରାଦୀପରେ, ବାଲିଘାଟ କଥା କୁହନ୍ତୁ କିମ୍ବା ଅନ୍ୟ ଡକାୟତ କଥା କୁହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ, ଗନପଏଣ୍ଟରେ କାହାକୁ ଧମକେଇବା କଥା କୁହନ୍ତୁ, କିଡନାପିଂ, ଏଇ ଯେଉଁ ସବୁ କାମ ଥିଲା, ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା ପାରାଦୀପରେ, ଏନେଇ ବାପି ସର୍କେଲଙ୍କର ଟିଟୋ ସହ ଲିଙ୍କ ରହିଛି। ସେ ଶୁଖିଲାରେ ମୋ ଉପରେ ଦୋଷାରୋପ କରୁଛନ୍ତି। ଏଇ ନେଇ ସେ ବାରମ୍ବାର ଜଗତସିଂହପୁର ଏସ୍ପିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏହା ପୂର୍ବରୁ ବାପି ସର୍କେଲ ମଧ୍ୟ ଜେଲ୍ ଯାଇଥିଲେ, ବର୍ତ୍ତମାନ ସମୟରେ ସେ ଆସିଛନ୍ତି। ତେଣୁ ପରସ୍ପର ଉପରେ ବାପି ସର୍କେଲ ଓ ଦାମୋଦର ରାଉତ ପରସ୍ପର ଉପରେ ଆଜି ଆରୋପ ପ୍ରତ୍ୟାରୋପ କରିଛନ୍ତି। ଏହାରି ଭିତରେ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି କି ଯେତେବେଳେ ବାପୁ ପରିଡ଼ାକୁ ଏସ୍ଟିଏଫ୍ ଗିରଫ କରିଥିଲା, ବର୍ତ୍ତମାନ ଏନେଇ ତଦନ୍ତ ଚାଲିଛି କି କ'ଣ କ'ଣ କାମ କରୁଥିଲା ବାପୁ ପରିଡ଼ା ପାରାଦୀପରେ ଟିଟୋର ଇଙ୍ଗିତରେ, କ'ଣ କ'ଣ ସାମ୍ରାଜ୍ୟ ତାର ଚଳାଇଥିଲା, କେଉଁ କେଉଁଥିରେ ସହଯୋଗ କରୁଥିଲା। ଏଭଳି ସମୟରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ବୟାନ ଦେଇଛନ୍ତି କି ବାପୁ ପରିଡ଼ାକୁ ଗିରଫ କରି ଏସ୍ଟିଏଫ୍ ବଡ଼ ମାଛଙ୍କୁ ଛାଡ଼ି ଦେଉଛି ଆଉ ଛୋଟ ଛୋଟ ମାଛଙ୍କୁ ଟାର୍ଗେଟ କରୁଛି। ବାପୁ ପରିଡ଼ା ମଧ୍ୟ ଯେଉଁ ମୁନ୍ନା ପତିର ହତ୍ୟାକାଣ୍ଡ ଘଟଣା ହେଇଥିଲା, ତାପରେ ମଧ୍ୟ ବାପୁ ପରିଡ଼ା ଏହାର ଏକ ସାକ୍ଷୀ ଥିଲା। ସେ ମଧ୍ୟ କିଛି ଦିନ ଜେଲ୍ ଯାଇକି ରହିକି ଆସିଛି। ତେଣୁ ଏହାପରେ ବର୍ତ୍ତମାନ ହଠାତ୍ ଏସ୍ଟିଏଫ୍ ଏତେ ସକ୍ରିୟ ହେଇକି ବାପୁ ପରିଡ଼ାକୁ କାହିଁକି ଟାର୍ଗେଟ କରିଛି? ନିହାତି ଭାବେ ସେ ଦର୍ଶାଉଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ରାଜନୀତିରେ ସେ ଏତେ ସକ୍ରିୟ ନାହାନ୍ତି, ତାଙ୍କୁ କେଉଁଠି ନା କେଉଁଠି କୋଣଠେସା କରିଦିଆଯାଇଛି, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦାମୋଦର ରାଉତ ଆଜି ଏଭଳି ମନ୍ତବ୍ୟ ଦେଇଛନ୍ତି ଓ ସେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ବା କହିଛି, ଚ୍ୟାଲେଞ୍ଜ କରିଛନ୍ତି କି ଯଦି ସତ୍ସାହସ ଅଛି ତାହେଲେ ତାଙ୍କୁ ଓ ତାଙ୍କ ପୁଅଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରୁ ଓ ସେ ତଥ୍ୟ ସହ କ୍ରାଇମବ୍ରାଞ୍ଚର ଏହି ତଦନ୍ତକୁ ସାମ୍ନା କରିବେ।
କିନ୍ତୁ ଅନ୍ୟପଟେ ମୌସୁମୀ, ଯେଭଳି ଭାବେ ବାପି ସର୍କଲ ପ୍ରେସମିଟ୍ କରୁଛନ୍ତି ଏବଂ ଡକୁମେଣ୍ଟ ଦେଖାଉଛନ୍ତି, ଫଟୋ ଦେଖାଉଛନ୍ତି, ବାପୁ ପରିଡ଼ାଙ୍କ ସହିତ ଦାମବାବୁଙ୍କର ଘନିଷ୍ଠ ସମ୍ପର୍କ ରହିଛି, ତାର ଆଧାର କ'ଣ? ଏହାକୁ ନେଇ କେତେ ସତ୍ୟାସତ୍ୟ ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ପାରାଦୀପ ବିଧାୟକ ଦାମୋଦର ରାଉତଙ୍କର ନିର୍ବାଚନ ମଣ୍ଡଳୀର କର୍ମୀ ହେଉଛି ବାପୁ ପରିଡ଼ା ଓ ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଓ ଯାହା ବିରୋଧୀ ଆକ୍ଷେପ କରୁଛନ୍ତି କି ଗୋଟେ ପ୍ରକାର ଡାହାଣ ହାତ ଥିଲା ଦାମୋଦର ରାଉତଙ୍କର ବାପୁ ପରିଡ଼ା, ତାଙ୍କର ସବୁ କାମ ବୁଝୁଥିଲା, ସଭା ସମିତି କଥା ବୁଝୁଥିଲା, ଏଇଭଳି ଆକ୍ଷେପ କରିଛନ୍ତି ବିରୋଧୀ। ଓ ଦାମୋଦର ରାଉତଙ୍କୁ କହିବା କଥା, ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳ ସେ ଜଣେ କର୍ମୀ, ସେ ରାଜନୀତି ସହ ଜଡ଼ିତ, ଅନେକ ସଭା ସମିତି ତଥା ପ୍ରଚାର ପ୍ରସାରରେ ସେ ବାପୁ ପରିଡ଼ା ମଧ୍ୟ ଉପସ୍ଥିତ ଥାଆନ୍ତି। ସେ ଗୋଟିଏ କଥା ଯେଉଁ ପ୍ରଶ୍ନ ଉଠାଉଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ, ସରକାରଙ୍କୁ ମଧ୍ୟ କାଠଗଡ଼ା ଭିତରକୁ ଆ ଭିତରେ ଟାଣୁଛନ୍ତି କି ବଡ଼ ମାଛକୁ ଛାଡ଼ିକି ଏଇ ଛୋଟ ମାଛ ବାପୁ ପରିଡ଼ାକୁ କାହିଁକି ଏସ୍ଟିଏଫ୍ ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି? କାରଣ କ୍ରାଇମବ୍ରାଞ୍ଚ ଚାହୁଁଛି ବାପୁ ପରିଡ଼ାକୁ ଟାର୍ଗେଟ କରି କେଉଁ ନା କେଉଁଠି ଦାମୋଦର ରାଉତଙ୍କ ପାଖକୁ ପହଞ୍ଚିବା ପାଇଁ, ଯାହାକୁ ସେ ଖଣ୍ଡନ କରିଛନ୍ତି, ତାଙ୍କର କୌଣସି ଅପରାଧିକ ସାମ୍ରାଜ୍ୟ ସହ ଲିଙ୍କ ନାହିଁ, ବାପୁ ପରିଡ଼ା କେବଳ ତାଙ୍କର ଜଣେ ନିର୍ବାଚନ ମଣ୍ଡଳ କର୍ମୀ। ଓ ଯଦି ଏସ୍ଟିଏଫ୍ ପାଖରେ ଏଭଳି କିଛି ପ୍ରମାଣ ଥିଲା ବା ଏସ୍ଟିଏଫ୍ ଭାବୁଥିଲା କି ଟିଟୋର ସହଯୋଗୀ ବାପୁ ପରିଡ଼ା ପାରାଦୀପରେ ତାର କାୟା ବିସ୍ତାର କରିବା ସାହାଯ୍ୟ କରୁଥିଲା, ତାର ଏତେ ବର୍ଷ ତଳୁ କାହିଁ ଗିରଫ କରିନଥିଲା? ବର୍ତ୍ତମାନ ସମୟରେ ତାକୁ ଗିରଫ କରି କ'ଣ ଖୋଳତାଡ଼ କରିବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ? ଏସବୁ ଉପରେ ମଧ୍ୟ, କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ମଧ୍ୟ ଦାମୋଦର ରାଉତ ପ୍ରଶ୍ନ ଉଠାଇଛନ୍ତି। ଏଇ ଘଟଣାରେ, ଏ ପ୍ରସଙ୍ଗରେ ସିଧାସଳଖ ସରକାରଙ୍କୁ ମଧ୍ୟ କାଠଗଡ଼ା ଭିତରୁ ଟାଣିଛନ୍ତି।
କିନ୍ତୁ ମୌସୁମୀ, ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, ବାପୁ ପରିଡ଼ା କ'ଣ ଲିଙ୍କ ଥିଲା ହେଉଛି ଟିଟୋ ସହିତ, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼। କିନ୍ତୁ ଦାମ ରାଉତ କାହିଁକି ଏତେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ବାପୁ ପରିଡ଼ାଙ୍କ ସପକ୍ଷରେ କାହିଁକି ଖୋଲମଖୋଲା ମନ୍ତବ୍ୟ ରଖୁଛନ୍ତି?
ଦେଖନ୍ତୁ, ଟିଟୋ ଲିଙ୍କ ସହ ଯେଉଁ ପଲିଟିକାଲ ଲିଙ୍କ ଜଡ଼ିତ ହୋଇଛି, ସେ ନେଇକି ଅନେକ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କିଛି ନେତା ମଧ୍ୟ ଏଥିରେ ଫସିଯାଇ ପାରନ୍ତି ଓ ଯେହେତୁ ଦାମୋଦର ରାଉତଙ୍କର ସହଯୋଗୀ ଥିଲା ବାପୁ ପରିଡ଼ା, ତାଙ୍କର ରାଜନୈତିକ କଥା ବୁଝୁଥିଲା, ସଭା ସମିତି କଥା ବୁଝୁଥିଲା, ତ ବାପୁ ପରିଡ଼ାକୁ ହଠାତ୍ କାହିଁକି ପାରାଦୀପରେ ବାପୁ ପରିଡ଼ାଙ୍କୁ ଟାର୍ଗେଟ କରାଯାଉଛି, ଏ ନେଇ ଦାମ ସନ୍ଦେହ ପ୍ରକାଶ କରିଛନ୍ତି। କେଉଁ ନା କେଉଁଠି ଦାମୋଦର ରାଉତଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟାର୍ଗେଟ କରିପାରେ। ତେଣୁ ସେ ଆଗରୁ ହିଁ ଚ୍ୟାଲେଞ୍ଜ କରିଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ଯଦି ତାଙ୍କର ସତ୍ସାହସ ଅଛି ତାହେଲେ ଦାମୋଦର ରାଉତ ତାଙ୍କ ପୁଅଙ୍କୁ ସେ ତଦନ୍ତ ପରିସରଭୁକ୍ତ କରନ୍ତୁ, ତଥ୍ୟ ଆଧାରରେ ସମସ୍ତେ ସମସ୍ତ ଉତ୍ତର ରଖିବେ ବୋଲି ଆହ୍ୱାନ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠୁଛି କି ବାପୁ ପରିଡ଼ାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗିରଫ କଲା, ତାପରେ ଦାମୋଦର ରାଉତ ହଠାତ୍ ଏତେ ପ୍ରତିକ୍ରିୟାଶୀଳ କାହିଁକି ହେଲେ? ଦାମୋଦର ରାଉତଙ୍କ ସେ ପ୍ରସଙ୍ଗର ଉତ୍ତର ରହିଛି କି ବାପୁ ପରିଡ଼ା ଜେଲରେ ନିଜ କାଟିକି ଆସିଛି, ତାକୁ ଦଣ୍ଡ ହେଇଥିଲା, ସେ ଜେଲ୍ ମଧ୍ୟ ରହିକି ଆସିଛି, ସେ ଘଟଣା ଅନେକ ଘଟଣାରେ ସାକ୍ଷୀ ମଧ୍ୟ ଥିଲା। ତେଣୁ ଏଇସବୁ ଭିତରେ ବାପୁ ପରିଡ଼ାକୁ ଫସେଇ ଦେବା ପାଇଁ ଓ ଛୋଟ ମାଛକୁ ଜାଲ ଭିତରେ ରଖିକି ବଡ଼ ମାଛଙ୍କୁ ଭଲ ଆରାମସେ ଛାଡ଼ିଦେବା ପାଇଁ ଏଭଳି ଏକ ମାନେ ଟାର୍ଗେଟ କରିଛି କ୍ରାଇମବ୍ରାଞ୍ଚ। ସିଧାସଳଖ ସରକାରଙ୍କୁ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ଉଠାଇଛନ୍ତି, ଅନେକ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ବିଶେଷ କରି ବାପି ସର୍କେଲ, ଯିଏକି ଆଜି ପ୍ରେସମିଟ୍ କରିଥିଲେ, ଦାମୋଦର ରାଉତଙ୍କ ଉପରେ ତଥ୍ୟ ରଖିକି ବର୍ଷୁଥିଲେ ଟିଟୋ ଲିଙ୍କ ସହ ଜଡ଼ିତ କରିକି, ଏ ନେଇ ମଧ୍ୟ ଦାମୋଦର ରାଉତ ସିଧାସଳଖ ବାପି ସର୍କେଲକୁ ଟାର୍ଗେଟ କରିଛନ୍ତି ଓ ଯାହା ବି ବାପି ସର୍କେଲ ଓ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ କେମିତି ଟିଟୋ ଲିଙ୍କରେ ଥାଆନ୍ତି, ଏସବୁ କାର୍ଯ୍ୟ କରନ୍ତି, ତାକୁ ମଧ୍ୟ ସେ ସିଧାସଳଖ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରକ୍ରିୟା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଜ୍ୟୋତି ପ୍ରକାଶ କି ବାପୁ ପରିଡ଼ାକୁ ଯେତେବେଳେ ରିମାଣ୍ଡରେ ନେବ ଏସ୍ଟିଏଫ୍, ଯେତେବେଳେ ଖୋଳତାଡ଼ ଆରମ୍ଭ ହେବ, ତଦନ୍ତ ଆଗକୁ ଯିବ, ଏହାପରେ ଧୀରେ ଧୀରେ ଟିଟୋ ସହ ଲିଙ୍କର, ଟିଟୋ ସହ କେଉଁ କେଉଁ ପଲିଟିକାଲ ଲିଙ୍କ ଅଛି ତା ସାମ୍ନାକୁ ଆସିବ। ତାପରେ ନିହାତି ଭାବେ ଯେଉଁ ନେତାମାନେ ଅଛନ୍ତି ତାଙ୍କ ମୁଖ ମଧ୍ୟ ଖୋଲି ଯାଇପାରେ। ତେଣୁ ଏହା ପୂର୍ବରୁ ପରସ୍ପର ଉପରେ ସମସ୍ତେ ଆରୋପ ପ୍ରତ୍ୟାରୋପ କରୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ବାପୁ ପରିଡ଼ାଙ୍କର ଟିଟୋ ସହିତ କ'ଣ ସମ୍ପର୍କ ଥିଲା ଏବଂ ପଲିଟିକାଲ ଲିଙ୍କ କ'ଣ ଥିଲା, ସେ ନେଇ ମଧ୍ୟ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।